ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଆମେ କ'ଣ କଭର୍ କରିବା? ଆମେ କଭର୍ କରିବା ତ ଇଂଲିଶର second chapter, The Swimmer Who Does Not Need Her Legs। ତ ଚାଲନ୍ତୁ ଆମେ ଏହାର ଏକ୍ସରସାଇଜ୍ କରିବା। ଆମେ ବେସିକାଲି କ'ଣ ଦେଖିଥିଲେ ଏଇ ଚାପ୍ଟରରେ? ଚାପ୍ଟରରେ ଆମେ ଦେଖିଥିଲେ କି ଏହାର ସାରାଂଶ ମୁଁ କହିବାକୁ ଗଲେ କି ଜାନକୀ ଯିଏ ହେଉଛି କି ସିଏନ୍ ଜାନକୀ, ତ ସିଏ କ'ଣ ମାନେ ଜନ୍ମରୁ ସେ ପୋଲିଓ। ତ ତାଙ୍କର ଇଚ୍ଛା ଥିଲା ଇଂଲିଶ ଚ୍ୟାନେଲରେ ପହଁରିବାର। ତ ସିଏ ଏହା କରି ଦେଖେଇଲେ ଏବଂ ତାଙ୍କ ସଫର କ'ଣ ରହିଥିଲା, ତ ସିଏ କେମିତି ଟ୍ରେନିଂ ନେଇଥିଲେ, କେମିତି ଏସବୁ ମାନେ ଥିଲା, ତ ତାଙ୍କ ସଫର ଏଇଥିରେ ଡେସ୍କ୍ରାଇବ୍ କରାହେଇଛି, ଯାହା ମୁଁ ଅଲରେଡ଼ି କଭର୍ କରିସାରିଛି। ତ ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଚାଲନ୍ତୁ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ I ଡିରେ। ତ ଡିରେ ଦେଖନ୍ତୁ, "Let's understand the text." ତ ଆଇରେ କ'ଣ ରହିଛି? When did Janaki get the idea of swimming the English Channel? ତ ଏହାର କ'ଣ କହୁଛି କି ଜାନକୀ କେବେ ମାନେ ତା ମନକୁ କେବେ ଆଇଡ଼ିଆ ଆସିଲା, ମାନେ ଚିନ୍ତାଧାରା ଆସିଲା କି ସିଏ ପହଁରିବ କେଉଁଠି, ଇଂଲିଶ ଚ୍ୟାନେଲରେ କେବେ ପହଁରିବାକୁ ତାକୁ ମନକୁ ଆଇଡ଼ିଆ ଆସିଲା? ତ ବେସିକାଲି ଆମେ ଜାଣିବା। ତ ବେସିକାଲି ଆମେ କେଉଁଠିକି ଯିବା? ପୁରା ଟପ୍କୁ ଯିବା, ଟେକ୍ସଟର ପୁରା ଟପ୍କୁ ଯିବା, ଆମକୁ ମିଳିଯିବ। ଦେଖନ୍ତୁ, ଆପଣ ଏଇଠି ଏମିତି ଲେଖିପାରିବେ କି in the year of 1987, as a child, ମାନେ କିଏ ଚାଇଲ୍ଡ ଥିଲା? ଜାନକୀ ଚାଇଲ୍ଡ ଥିଲା। As a child, she got the idea of trying to swim the English Channel. ତ ଆପଣ ଏଇଆ ହିଁ ଲେଖିବେ, ଆପଣଙ୍କୁ କେହି ବି ମାର୍କ କାଟିବେନି, ହେଲା। ତ ଆପଣଙ୍କୁ କିଛି ଲେଖିବା ଦରକାର ନାହିଁ କି ସେ ପୋଲିଓରେ ଷ୍ଟକ୍ ହେଇଥିଲା, ଏ ହେଇଥିଲା, ସେ ହେଇଥିଲା, ସେମିତି କିଛି ଲେଖିବା ଦରକାର ନାହିଁ, କାହିଁକିନା ଅଲରେଡ଼ି ଆମେ ଜାଣିଛେ ନା ସେ ପୋଲିଓରେ ଷ୍ଟକ୍ ଥିଲା। ତ in the year of 1987, as a Janaki, as a child, she got the idea of trying to swim the English Channel. Okay, then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଦେଖନ୍ତୁ, ସେକେଣ୍ଡ ଆଇରେ କ'ଣ ଦେଇଛି? What did she plan to do? ତ ସିଏ ତାପରେ ବେସିକାଲି କ'ଣ କଲା? ତ ତାକୁ ତ ସିନା ଆଇଡ଼ିଆ ଆସିଲା, ଦେନ୍ ତାପରେ ସେ କ'ଣ କଲା? ଆମେ ପଢ଼ିଥିଲେ କି ସେ କେମିତି କନଭିନ୍ସ କରିବ, କେମିତି ତା ବିଷୟରେ ଯେଉଁ ସୁଇମିଂ ଚ୍ୟାନେଲ୍ ବିଷୟରେ ସବୁ, ସରି, ସୁଇମିଂ ଚ୍ୟାନେଲ୍ ବିଷୟରେ ସେ ସବୁ କିଛି ତଦନ୍ତ କରିବ, କେମିତି କ'ଣ ତା ଆସୋସିଏସନ୍ ଅଛି, କେମିତି କ'ଣ ଅଛି। ତ ଚାଲନ୍ତୁ ଆମେ ତା ଟର୍ମ ଆଣ୍ଡ କଣ୍ଡିସନ୍ ସେ କେମିତି ଦେଖିଥିଲା, ଆମେ ସେଠିକି ଯିବା। ଦେଖନ୍ତୁ, ଏଠି ଆପଣ ଲେଖିପାରିବେ କି she conveyed this to the English Channel Swimming Association for details. ତ ଆପଣ କ'ଣ ଲେଖିପାରିବେ? ସେ କ'ଣ କନଭେ କରିଥିଲା କି ସେ କହିଥିଲା କି ମାନେ କ'ଣ ମୋର ଏମିତି ମାନେ ଡ୍ରିମ୍ ପ୍ରତି, ମାନେ ସରି, ସୁଇମିଂ ପ୍ରତି ଡ୍ରିମ୍ ଅଛି, ତ ମୋତେ ଗୋଟେ ଚାନ୍ସ ଦିଆଯାଉ କି କ'ଣ ତାର ଡିଟେଲ୍ସ ଜାଣିବା ପାଇଁ ସେ ଟ୍ରାଏ କରିଥିଲା। ଦେନ୍ ଆସୋସିଏସନ୍ ବାଲା ଓଭିୟସଲି ଡିଟେଲ୍ସ ଦେଇଥିବେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ, ଆମକୁ କରେକ୍ଟ ଅପସନ୍ ଚୁଜ୍ କରିବା ପାଇଁ ଦେଇଛି। Who said, "I was able to swim 10 hour at a stretch in the swimming pool"? ତ କିଏ କହିଥିଲା କି ମୁଁ ଏବୁଲ୍ ମାନେ ମୁଁ ଦକ୍ଷ ହେଇଗଲିଣି 10 ଘଣ୍ଟା ପହଁରିବା ପାଇଁ in the stretch of swimming, ମାନେ କଣ୍ଟିନ୍ୟୁଅସଲି ପହଁରିବା ପାଇଁ? ତ କିଏ କହିଥିଲା? ଓଭିୟସଲି ଜାନକୀ କହିଥିଲା ନା, କାହିଁକିନା ଜାନକୀ ହିଁ ପୋଲିଓରେ ପୀଡ଼ିତ ଥିଲା। ଓଭିୟସଲି ଜାନକୀ ହିଁ କହିଥିବ। ଦେଖନ୍ତୁ, then IV question, where did she go with the help of ତେଣୁ ତିମ୍ହାଇ ଆକାଡେମୀ ଅଫ୍ ଆଡ଼ଭେଞ୍ଚର? ତ ତିମ୍ହାଇ ଆକାଡେମୀ ଆଡ଼ଭେଞ୍ଚର ହେଲ୍ପରେ ଆମର ମିସ୍ ଜାନକୀ କେଉଁଠିକି ଯାଇଥିଲେ? ତ ଆପଣଙ୍କର ଯଦି ମନେ ଥିବ, ସେ କୋଷ୍ଟାଲ ଲାଇନ୍କୁ ଯାଇଥିଲେ। ତ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ତ ଆପଣ ଟେକ୍ ପାରାଗ୍ରାଫ୍ସ, ଆପଣ ଦେଖନ୍ତୁ, ପାରାଗ୍ରାଫ 4ରେ ଲେଖା ହେଇଛି, "With the help of Timai National Academy of Adventure, she went to the coastal town of Malpe." ତ ସେ କ'ଣ ପାଇଁ ଯାଇଥିଲେ ସେଠି? ଟ୍ରେନିଂ କରିବା ପାଇଁ ଯାଇଥିଲେ, କାହିଁକିନା ସେଠି ଆରବିଆନ୍ ସି ଅଛି। ତ ଆରବିଆନ୍ ସି ଟିକେ ବେ ଅଫ୍ ବେଙ୍ଗଲ ଅପେକ୍ଷା ଟିକେ ଅଧିକ, ମାନେ କ'ଣ ତାର ଅଧିକ ଲହରୀ I think ଆସେ, ତ ଆସେ ଆକ୍ଚୁଆଲି, ବଟ୍ ସେଇଥିପାଇଁ ସେ ସେଠିକି ଯାଇଥିଲେ। ନା କି ସେମିତି କିଛି ନୁହେଁ କି ଯେ ହଁ, ଏଇଟା ଅଧିକ ଲୁଣି ପାଣି, ସେମିତିଆ କିଛି ନୁହଁ, କାହିଁକିନା ତାଙ୍କୁ ସେଇଟା ସୁବିଧା ହେଉଥିଲା, ତ ସେଥିପାଇଁ ସେ ସେଠିକି ଯାଇଥିଲେ। ଭିରେ ଦେଖନ୍ତୁ, What did she do there? ତ ଓଭିୟସଲି ଜାନକୀ ସେଠାରେ କ'ଣ କଲେ? ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସିଏ ସେଠାରେ କ'ଣ ଶିଖିଲେ କି she learned to spend long hours in the sea by swimming a minimum of 20 kilometer a day. ସିଏ କ'ଣ ଶିଖିଲେ ସେଠି? କି ସେଠି ଲଙ୍ଗ୍ ଆୱାର ମାନେ ଅଧିକ ଘଣ୍ଟା କେମିତି ପହଁରି ପାରିବେ ଏବଂ ମିନିମମ୍ କେତେ ଘଣ୍ଟା ପ୍ରତି ସେ 20 କିଲୋମିଟର ଯାଇପାରିବେ, ସରି, ମିନିମମ୍ ଏ ଡେ ଅଛି ତ 20 କିଲୋମିଟର ଗୋଟେ ଦିନକୁ ସେ ପହଁରି ପାରିବେ। ସେ ଏଇ ବିଷୟରେ ଶିଖିଲେ। କେଉଁଠି ଶିଖିଲେ? ଆମର ଯେଉଁ ଯାଇଥିଲେ ମାଲପି ଯାଇଥିଲେ। କାହା ହେଲ୍ପରେ? ନ୍ୟାସନାଲ୍ ଏକାଡେମୀ ହେଲ୍ପସରେ ଯାଇଥିଲେ, ତିମାହି ନ୍ୟାସନାଲ୍ ଏକାଡେମୀ ହେଲ୍ପରେ ଯାଇଥିଲେ। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭିଆଇରେ ଦେଇଛି, who contribute the money she needed for swimming the English Channel? ତ କିଏ କଣ୍ଟ୍ରିବ୍ୟୁଟ୍, କିଏ ଅବଦାନ ଦେଇଥିଲେ ସେ ଯେଉଁ ମନି ରିକ୍ୱାର୍ଡ଼ କରୁଥିଲେ ଜାନକୀ? ଓଭିୟସଲି ସେ ଇଂଲଣ୍ଡ ଯାଇଥିଲେ ନା, ଇଂଲଣ୍ଡ ଯିବା ପାଇଁ ତ ଓଭିୟସଲି ପଇସା ତ ଦରକାର ନା। ହଁ, ଆପଣ ଯେତେବେଳେ ସକ୍ସେସ୍ ପାଇଯାଉଛନ୍ତି ସେତେବେଳେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ, ମାନେ ଆପଣଙ୍କ ସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବୁଝିବ, ବଟ୍ ତା ପୂର୍ବରୁ ଆପଣ ଯେତେବେଳେ ଷ୍ଟ୍ରଗଲ୍ କରୁଛନ୍ତି, ଓଭିୟସଲି ସେଇଟା ଆପଣଙ୍କ ଫଣ୍ଡରୁ ହିଁ ଯିବ। କିଛି NGO ଫେନଜିଓ ଦିଅନ୍ତି। ଦେନ୍ ଚାଲନ୍ତୁ ଜାନକୀଙ୍କୁ କିଏ ଦେଇଥିଲେ ଆମେ ଦେଖିବା। ଓଭିୟସଲି କିଛି NGO ଦେଇଥିଲେ, କିଛି ଗଭର୍ଣ୍ଣମେଣ୍ଟ ଦେଇଥିଲେ, କିଛି ମାନେ ତାଙ୍କ ସାଙ୍ଗସାଥି ଦେଇଥିଲେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ପେଜ୍ରେ ହିଁ ଦେଇଛି, ପାରାଗ୍ରାଫ 5ରେ ଦେଇଛି ଆପଣଙ୍କର, the government, a few private agency and the several friends contribute the money she needed for the attempt. ତ ସିଏ ଓଭିୟସଲି ସେ ଇଂଲଣ୍ଡ ଯିବା ପାଇଁ ଯେଉଁ ମନି ନିଡ୍ କରୁଥିଲେ ତାଙ୍କୁ କିଏ ଦେଇଥିଲେ? ଫ୍ରେଣ୍ଡ ଦେଇଥିଲେ, ମାନେ NGO ୟା ପ୍ରାଇଭେଟ୍ ଏଜେନ୍ସି ଦେଇଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଦେଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ କ୍ୱେଶ୍ଚନ୍ VII ଦେଇଛି, who was Stella Stretcher? ତ ଷ୍ଟ୍ରିଟର, ତ ଆମେ ଦେଖିବା ଷ୍ଟିଲା ଷ୍ଟ୍ରିଟର କିଏ। ଚାଲନ୍ତୁ ଦେଖନ୍ତୁ, ପାରାଗ୍ରାଫ 7ରେ ଆପଣ ଦେଖନ୍ତୁ ଷ୍ଟିଲା ଷ୍ଟ୍ରିଟର କିଏ ଥିଲେ କି ସିଏ ହେଉଛନ୍ତି କି ଆମର ଯିଏ 3 ୱିକ୍ସ ପାଇଁ ଜାନକୀଙ୍କୁ ରିସିଭ୍ କରିଥିଲେ। ଆପଣଙ୍କର ମନେ ଅଛି ମାଲପି ଇଏକୁ ଯାଇଥିଲେ, ଯେଉଁଥିରେ କି ସେ ଯାଇଥିଲେ ନ୍ୟାସନାଲ୍ ଏକାଡେମୀ ଦ୍ୱାରା। ସିଏ 3 ମନ୍ଥସ୍ ପାଇଁ, ସରି, 3 ୱିକ୍ ପାଇଁ ଟ୍ରେନିଂ ପାଇଁ ଯାଇଥିଲେ। ଦେଖନ୍ତୁ, 3 ୱିକ୍ସ ଟ୍ରେନିଂ। ଦେଖନ୍ତୁ, I trained for about 3 weeks under the famous Channel coach Stella Streeter. ବୁଝିପାରିଲେ ତ କିଏ ଥିଲେ? ଫେମସ୍ ଚ୍ୟାନେଲ୍ କୋଚ୍ ଥିଲେ କିଏ? ଷ୍ଟିଲା ଷ୍ଟ୍ରିଟର ଥିଲେ। କେଉଁଠି ଥିଲେ? ମାଲପିରେ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଦେଇଛି but not least, V third I ଯେଉଁଟା ଦେଇଛି କି what does Janaki's Maritime Express means? ତ ଆପଣଙ୍କୁ ମନେ ଥିବ କି ସେଠି ଯେଉଁ ରାଲି ପିଲା ତ ଜାନକୀଙ୍କର ନାଁ କ'ଣ ଦେଇଥିଲେ? ମେରିଟାଇମ୍ ଏକ୍ସପ୍ରେସ୍। ତ ଚାଲନ୍ତୁ କ'ଣ ରହିଛି ଦେଖିବା। ଦେଖନ୍ତୁ, ଆପଣ ଏଇଠି ପାରାଗ୍ରାଫ 8ରେ ଆପଣ ଦେଖିପାରୁଥିବେ କି ରାଲି ଟିମ୍ କେମିତିକା ଦେଇଥିଲେ। ତ ଓଭିୟସଲି ସେମାନେ ଜାନକୀ ଉପରେ କ'ଣ ପୁରା ସାର୍ପ ଆଇଜ୍ ରଖିକି ବସିଥିଲେ କି ଜାନକୀ କେମିତିକା ପହଁରିବ, କାହିଁକିନା ଓଭିୟସଲି ଜାନକୀ ପୋଲିଓ ଥିଲେ ନା, ତ ସେଥିପାଇଁ କେମିତି ପହଁରିବେ, କ'ଣ କରିବେ, ତ ଓଭିୟସଲି ସାର୍ପ ଆଇଜ୍ ଲଗେଇକି ରଖିଥିଲେ। ତ ଆମେରିକା, ସରି, ଯେଉଁ ଜାନକୀଙ୍କ ରାଲି ଟିମ୍ରେ ଯେଉଁ ଅଲଗା ସବୁ ଥିଲେ, ବେସିକାଲି ଆମେରିକାନ୍ସ ଥିଲେ। ତ to honour her they named the rally team Janaki's Maritime Express. କ'ଣ ପାଇଁ ଦେଇଥିଲେ ତାକୁ? ଜାନକୀଙ୍କୁ ଗୋଟେ ମାନେ କ'ଣ ହନର୍ ଦେବା ପାଇଁ, ଗୋଟେ ମାନେ ପୁରସ୍କାର ଟାଇପ୍ର ଦେବା ପାଇଁ। ତ ସେଥିପାଇଁ ସେ ଜାନକୀଙ୍କୁ ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ନାଁରେ ମାନେ ପ୍ରଶଂସା କରିଥିଲେ। ତାପରେ ଯିବା ଆମେ ନେକ୍ସଟକୁ। ଏଫ୍ରେ ଆମେ ଦେଖିବା, ସରି, ଇରେ ଦେଖିବା, what were the conditions set by the English Channel Swimming Authority? ତ କ'ଣ ଥିଲା ଯେଉଁ ସୁଇମିଂ ଅଥରିଟି, ମାନେ ଇଂଲିଶ ଚ୍ୟାନେଲ୍ ସୁଇମିଂ ଅଥରିଟି ଦ୍ୱାରା କ'ଣ କଣ୍ଡିସନ୍ସ ଥିଲା ଯେ ସୁଇମରଙ୍କ ପାଇଁ କ'ଣ କଣ୍ଡିସନ୍ ରୁହେ? ଚାଲନ୍ତୁ ଦେଖିବା। ଆପଣଙ୍କୁ ସେଠି ଜଣାଥିବ, ସେଠି ଇଂଲିଶ ଚ୍ୟାନେଲଙ୍କ ଦ୍ୱାରା ତ ଦୁଇଟା କଣ୍ଡିସନ୍ ଥିଲା। କ'ଣ କଣ୍ଡିସନ୍ ଥିଲା କି ଫାର୍ଷ୍ଟ କଣ୍ଡିସନ୍ ଥିଲା କି ମିନିମମ୍ ସିଏ କେତେ ଆୱାର, 10, ମାନେ 10 ଘଣ୍ଟା ସେ ସ୍ପେଣ୍ଡ କରିପାରୁଥିବେ continuously. The swimmer should be able to spend at least 10 hours continuously in water. ତ ସିଏ 10 ଘଣ୍ଟା ମାନେ କଣ୍ଟିନ୍ୟୁଅସଲି ସେ ୱାଟରରେ ଅତିକ୍ରମ କରି, ମାନେ କ'ଣ ସ୍ପେଣ୍ଡ ମାନେ କ'ଣ ଅତିବାହିତ କରିପାରୁଥିବେ। Then second condition କ'ଣ ଥିଲା? The swimmer should be able to do marathon swimming, that is, he or she should be able to swimming in the high sea of long hours at a stretch. ତ ସିଏ କ'ଣ କହୁଛନ୍ତି କି ଯେଉଁ ଆମର ମାରାଥନ୍ ହେବ, ଯେଉଁ ମାରାଥନ୍ରେ କିଛି ଗ୍ରୁପ୍ସ ଯିବେ କି କ'ଣ କରିବେ, ତ ସେ ମାରାଥନ୍ସରେ ସିଏ କ'ଣ ଲଙ୍ଗ୍ ଆୱାର୍ସ ପର୍ଯ୍ୟନ୍ତ ଗୋଟେ ହାଇ ସିରେ, ଯେଉଁଥିରେ କି ଆମର ଅଧିକ ଲହରୀ, ଅଧିକ ଭଟ୍ଟା ଆସେ, ତ ସେ ସେଥିରେ ଅଧିକ ଷ୍ଟ୍ରେଚ୍ କରିକି ସେ ପହଁରି ପାରୁଥିବା ଦରକାର, ଯେଉଁଟାକି ସେକେଣ୍ଡ କଣ୍ଡିସନ୍ ଥିଲା। ଦେନ୍ ଆମେ ଥାର୍ଡ଼, ସରି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Why were the officials of English Channel Swimming Association shocked? ତ ଯେଉଁ ଇଂଲିଶ ଚ୍ୟାନେଲର ସୁଇମିଂ ଆସୋସିଏସନ୍ କର୍ମଚାରୀମାନେ କ'ଣ ପାଇଁ ଆଶ୍ଚର୍ଯ୍ୟ ହେଇଥିଲେ? କାହାକୁ ଦେଖି ଆଶ୍ଚର୍ଯ୍ୟ ହେଇଥିଲେ? ଓଭିୟସଲି ଜାନକୀଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ। ତ ଆପଣ ଜାଣିଥିବେ କି ଜାନକୀ ଯେତେ ମାନେ କ'ଣ ଇଂଲଣ୍ଡର ଡୋଭେର ବିଚ୍ ପହଞ୍ଚିଲେ, କ'ଣ ତାଙ୍କ ଯେଉଁ ଥିଲା ତାଙ୍କ ରିଚିଂ ପଏଣ୍ଟ ଥିଲା, ତ ସେ ଯେତେବେଳେ ସେଠିକି ପହଞ୍ଚିଲେ, ତ ଆପଣ ଦେଖିଥିବେ କି ଯେତେବେଳେ ସେ ଆଟେମ୍ପ୍ଟ ଦେବା ପାଇଁ ଗଲେ, ସେତେବେଳେ ଯେଉଁ ଆସୋସିଏସନ୍ ବାଲା କେମିତିକା ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ। କାହିଁକି ନା ସିଏ କେବେ ଦେଖିନଥିଲେ, ତାଙ୍କ ଏକ୍ସପିରିଏନ୍ସରେ ସେ କେବେ ଦେଖିନଥିଲେ କି ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ମାନେ ସୁଇମିଂରେ, ପୁଣି ଏତେ ବଡ଼ ଇଂଲିଶ ଚ୍ୟାନେଲରେ ସୁଇମିଂ ଟ୍ରାଏ ଦେବା ପାଇଁ ଆସୁଛନ୍ତି। ତ ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେଇଥିଲେ। ଯଦି ଆମେ ଏହାକୁ ଇଂଲିଶରେ ଲେଖିବା, କ'ଣ ଲେଖିବା? ଦେଖନ୍ତୁ, ଆପଣଙ୍କର ପାରାଗ୍ରାଫ 6ରେ ଦେଇଛି, When she reached the Dover and began practicing in the English Channel, the Channel Swimming Association officials were quite shocked. They was the first time in their experience that a physical handicapped person was trying to swimming in English Channel. ତ ସିଏ କ'ଣ ଦେଖିକି ସକ୍ ହେଇଥିଲେ କି ଜଣେ ଫିଜିକାଲି ପର୍ସନ୍ ଇଂଲିଶ ଚ୍ୟାନେଲ୍ ଭଳି ମାନେ ଇଏରେ ପ୍ରଣାଳୀରେ ସେ ସୁଇମିଂ ଟେଷ୍ଟ ଦେବା ପାଇଁ ଆସୁଛନ୍ତି। ଏହା ଦେଖିକି ସେ ଆଶ୍ଚର୍ଯ୍ୟ ହେଇଥିଲେ। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Why was it decided that Janki would be part of a relay team? ତ କ'ଣ ପାଇଁ ଗୋଟେ ରିଲେ ମାନେ ଗ୍ରୁପ୍ରେ ଜାନକୀ ମାନେ ପହଁରିବେ? କାହିଁକି ନା ତ ସ୍ପେଶାଲ ବୁଟ୍ ତାଙ୍କ ପାଇଁ ନଥିଲା। ତ ସେଥିପାଇଁ ମାନେ ଦେଖନ୍ତୁ, ଓଭିୟସଲି ଜାନକୀ ବି ପୋଲିଓ, ତ ତାଙ୍କୁ ମାନେ ସପୋର୍ଟ ଦେବା ପାଇଁ ଓଭିୟସଲି ବୁଟ୍ର ଆଭେଲେବିଲିଟି ବି ଥିବା ଦରକାର ନା। ତ ନଥିଲା ବୋଲି ସେଥିପାଇଁ ଜାନକୀ ସୋଲୋ ପରଫର୍ମାନ୍ସ କରିପାରିଲେନି। କିନ୍ତୁ ଜାନକୀଙ୍କର କ'ଣ ଇଚ୍ଛା ଥିଲା? ସୋଲୋ ପରଫର୍ମାନ୍ସ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣ ପାରାଗ୍ରାଫ 7ରେ ଦେଖନ୍ତୁ, I wanted to make a solo attempt. They said they did not have a special boat to accompany me. ତ ତାଙ୍କୁ ଆକମ୍ପାନି ମାନେ ସାଥୀ ଦେବା ପାଇଁ କେହି ବୋଟ୍ ନାହାନ୍ତି। This was in case I needed to be lifted out of the water, so it was decided that I would be part of a relay team. କାହିଁକି ନା ଯଦି ଜାନକୀଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଲିଫ୍ଟେଡ୍ ଆଉଟ୍ ମାନେ ତାକୁ ପାଣିରୁ ବାହାରକୁ କାଢ଼ିବା ପାଇଁ ବୋଟ୍ର ସୁବିଧା ନାହିଁ ନା। ତ ଓଭିୟସଲି ଇଏ ତ କେଉଁ ନଦୀର କଥା ନୁହେଁ ନା, ଇଏ ସମୁଦ୍ରର କଥା ବେସିକାଲି। ତ ଦେନ୍ ଆମେ ନେକ୍ସଟକୁ ଯିବା। What were the channel water like? ତ ଓଭିୟସଲି ଏଠି ଜାନକୀଙ୍କ ଏକ୍ସପିରିଏନ୍ସ ପଚାରୁଛି କି ଚ୍ୟାନେଲ୍ ଯେଉଁ ୱାଟର କେମିତି ଥିଲା। ଓଭିୟସଲି ଜାନକୀ ପଢ଼ିଥିଲେ ଯେତେବେଳେ ଟେକ୍ସଟ, ଆପଣ ଜାଣିଥିବେ କି କେମିତି ଲୁଣି ଥିଲା, କେମିତି ସବୁ ମାନେ ଯେଉଁ ଜେଲି ଫିସ୍ ମାନେ ଏବଂ ସି ୱିଡ୍ସ ମାନେ ଆସି କେମିତି ଜାକି ହେଇଯାଉଥିଲେ। କାହା ଦେହରେ? ମାନେ ଜାନକୀଙ୍କ ଦେହରେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ପାରାଗ୍ରାଫ୍ସ 9ରେ ହିଁ ଦେଇଛି, The water was very salty and when it entered my mouth. ଏଟାକୁ ଲେଖିବା କିଛି ଦରକାର ନାହିଁ ଆପଣଙ୍କୁ, ଖାଲି କ'ଣ ଲେଖିବାର ଅଛି? ସିଏ ଆପଣଙ୍କୁ କ୍ୱେଶ୍ଚନ୍ କ'ଣ କରିଛି ଦେଖନ୍ତୁ। କ୍ୱେଶ୍ଚନ୍ କରିଛି, What were the channels water like? ତ ଚ୍ୟାନେଲ୍ର ୱାଟର କେମିତି ଥିଲା? The water was very salty and ମାନେ I felt ଲେଖିବା କିଛି ଦରକାର ନାହିଁ, and the sea weeds and jelly fish were kept, sorry, fish kept sticking on my body and I felt uncomfortable. Uncomfortable ବି ଲେଖିବା କିଛି ଦରକାର ନାହିଁ। ତ ଆପଣ ଖାଲି ଏତିକି ଲେଖନ୍ତୁ, the water was very salty and the water was basically ଲେଖିବେ full of jellyfish and sea ୱିଡ୍ସରେ ଆପଣ ଏତିକି ଲେଖନ୍ତୁ। ଦେନ୍ ଆମେ ନେକ୍ସଟକୁ ଯିବା। ତ କ୍ୱେଶ୍ଚନ୍ 5ରେ ଦେଇଛି, What were the problems that Janaki faced while swimming the channel in a relay team? ତ ଜାନକୀ ଯେତେବେଳେ ରିଲେ ଟିମ୍ରେ ପହଁରୁଥିଲେ, ମାନେ ସନ୍ତରଣ କରୁଥିଲେ, ସେତେବେଳେ ସେ କେମିତିକା ପ୍ରକାର ସମସ୍ୟା ଏବଂ ପ୍ରୋବ୍ଲେମ୍ସରେ ସେ ସମ୍ମୁଖୀନ ହେଇଥିଲେ? ତ ଓଭିୟସଲି ଆମେ ଜାଣିଛେ କି ସେ କେମିତିକା ମାନେ ତାଙ୍କୁ ଅଧିକ ଏନର୍ଜି ଦରକାର ପଡ଼ୁଥିଲା, କାହିଁକିନା ସେଠିକାର ୱାଟର ବହୁତ ଥଣ୍ଡା ଥିଲା ଏବଂ ୱାଟର ବି ବହୁତ ସଲ୍ଟି ଥିଲା ଏବଂ ଜେଲି ଫିସ୍ ମାନେ ବି ତାଙ୍କ ଦେହରେ ଆସିକି ମାନେ ଜାକି ହେଉଥିଲେ ଏବଂ ଓଭିୟସଲି ତାଙ୍କର ଲେଗ୍ସ ବି ନଥିଲା, ତ ଲେଗ୍ସକୁ କ'ଣ ମୁଭମେଣ୍ଟ କରିବା ପାଇଁ ତାଙ୍କୁ ବି ପ୍ରୋବ୍ଲେମ୍ସ ହେଉଥିଲା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଇ ପାରାଗ୍ରାଫ୍ସ 9ରେ ହିଁ ଦେଇଛି, The channel waters so cold that I needed much more energy than usually to kept my arms moving. Then I had the problems of my legs moving to the left or to the right, whichever way the waves were moving. So I really needed the lot of energy. The water was very salty and when it's entered my mouth, I felt sick. And then there were the sea were and jellyfish. This fish kept sticking To my body and I felt very uncomfortable. ଦେଖନ୍ତୁ, ଜାନକୀଙ୍କ ଏକ୍ସପିରିଏନ୍ସ ଏତିକି ଥିଲା। ଆପଣ ଯେତେ ସର୍ଟ କରିକି ବି ଲେଖିପାରିବେ। ଆପଣ ବାସ୍ ଏତିକି ଲେଖିପାରିବେ, the channel water is very cold and that's why Janki needs more energy. Usually she kept her arm. And then ଆପଣ ଲେଖିପାରିବେ, and the water was very salty and full of jellyfish and seaweeds and so Janki feels very uncomfortable. ଆପଣ ଏତିକି ଲେଖିପାରିବେ। ତ ଦେନ୍ ଆମେ ସିକ୍ସଥ କ୍ୱେଶ୍ଚନରେ ଦେଖିବା, what were the feelings of Janki's parents when she was crossing the channel's water? ତ ଜାନକୀଙ୍କ ପ୍ୟାରେଣ୍ଟସ୍ଙ୍କର କ'ଣ ଏକ୍ସପିରିଏନ୍ସ ଥିଲା, ମାନେ କ'ଣ ମାନେ ଅଭିଜ୍ଞତା ଥିଲା ଯେତେବେଳେ ସିଏ କ'ଣ ଜାନକୀ କ୍ରସିଂ କରୁଥିଲେ, ଆମର ଇଂଲିଶ ଚ୍ୟାନେଲକୁ ସେ କ୍ରସିଂ କରୁଥିଲେ? ଆପଣ ଜାଣିଥିବେ କି ସେ କେମିତିକା ଗୋଟେ ବି ମାନେ ନିବାଲା ଖାଇନଥିଲେ ଏବଂ ସେ ପୁରା ୱରିଡ୍ ଥିଲେ ଏବଂ ବାରମ୍ବାର ସିଏ କ'ଣ ମାନେ କେବେ ଜାନକୀଙ୍କର ମାନେ ରାଲି ସରିବ, ସେ ସେମିତିକି ଅପେକ୍ଷା କରିଥିଲେ। ଦେନ୍ ଚାଲ ଦେଖନ୍ତୁ, ତ କ୍ୱେଶ୍ଚନ୍ ଯାହା ଥିଲା କି ତାଙ୍କର ବାପାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, ତ ଆମେ ଯଦି ସେଇ ଅନୁସାରେ ଦେଖିବା, ଦେଖନ୍ତୁ, for us old peoples it was very agonizing. ତ ଏହା ମାନେ ବହୁତ ଏକ ମାନେ କ'ଣ ମାନେ ଯେମିତି ଆଗୋନାଇଜିଂ ମତଲବ ମୁଁ ଆପଣଙ୍କୁ କହିଥିଲି କି ମାନେ ମେଣ୍ଟାଲି ଟିକେ ପ୍ରେସର୍ ହେଲା ଭଳିଆ। ତ ସେଥିପାଇଁ ସିଏ କ'ଣ କରିଥିଲେ? ସେ ଗୋଟେ ବି ଦାନା ଖାଇନଥିଲେ ଏବଂ it was more painful. କାହା ପାଇଁ ଥିଲା? ମାନେ ବୟସ୍କ ଲୋକ ଥିଲେ ନା, ତ ସେ ସେଥିପାଇଁ ତାଙ୍କ ପାଇଁ ବହୁତ ପେନଫୁଲ୍ ଥିଲା। ଦେନ୍ ଆମେ ନେକ୍ସଟକୁ ଯଦି ଯିବା, ତାପରେ ଦେଖନ୍ତୁ, what does the expression Paralympic Olympic means? ତ ସେ କହୁଛି ପାରାଲେଜିକ୍ ଅଲିମ୍ପିକ୍ସର ମାନେ ଏକ୍ସପ୍ରେସନ୍ କ'ଣ? ତ ଆପଣ ଜାଣିଥିବେ କି 1996ରେ ଯେଉଁ ଇନ୍ ଆଟଲାଣ୍ଟାରେ କ'ଣ ହେବାକୁ ଯାଉଥିଲା? ପାରାଲେଜିକ୍ ଅଲିମ୍ପିକ୍ସ ହେବାକୁ ଯାଉଥିଲା। ତ ସେଥିରେ ଜାନକୀ କ'ଣ ଭାଗ ନେବା ପାଇଁ ଚାହୁଁଥିଲେ ନା। ତ ଏହା କାହା ପାଇଁ ଥିଲା? ଏହା ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଥିଲା। ଆପଣ ଲେଖିପାରିବେ ଏମିତିକା, the Paralympic Olympics 1996 in Atlanta means the participation of physically handicapped persons in the mega event. ଆପଣ ଏମିତି ଲେଖିପାରିବେ, is called Paralympic Olympics. Then ଆମେ କ୍ୱେଶ୍ଚନ୍ 8କୁ ଯିବା। What is ତ କ୍ୱେଶ୍ଚନ୍ ଅଛି, what is it you like most about Janki? It is her determination, her courage, her hard work. ତ ଆପଣଙ୍କୁ ସେ କ୍ୱେଶ୍ଚନ୍ ପଚାରିଛି କି ଆପଣ ବେସିକାଲି ଜାନକୀଙ୍କର କେଉଁଥିକୁ ବେଶୀ ଲାଇକ୍ କଲେ, ତାଙ୍କ ମାନେ କରେଜକୁ ହଉ, ତାଙ୍କ ସାହସକୁ ହଉ, କି ତାଙ୍କ ତାଙ୍କ ପ୍ରତିଜ୍ଞାକୁ ହଉ, କି ତାଙ୍କ ମାନେ କଷ୍ଟକୁ ହଉ। ତ ଆପଣ କାହାକୁ ଅଧିକ ଲାଇକ୍ କଲେ? ତ ଆପଣ ଅଧିକ ମୋତେ ସରି ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ଦେନ୍ ଆଜି ପାଇଁ ଏତିକି ଥାଉ। ଦେନ୍ ଆମେ ନେକ୍ସଟ ଏଫ୍ ୟା ଏଫ୍ ଅଛି, ଜି ଅଛି, I think, ଦେଖି କ'ଣ ଅଛି। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଦେନ୍ ଆଜି ପାଇଁ ଏତିକି ଥାଉ, ରହୁଛି, ନମସ୍କାର। Thanks for watching, thanks for listening. ଦେଖନ୍ତୁ, ଆପଣଙ୍କର ଲାଇଭ୍ କ୍ଲାସ୍ ଜଲ୍ଦି ମୁଁ କରିବା ପ୍ଲାନିଂରେ ଅଛି, କାହିଁକିନା ପିଲାମାନଙ୍କର କମେଣ୍ଟ ଆସୁଛି। ତ ଆପଣ ମୋତେ ସେଇ ଅନୁସାରେ କମେଣ୍ଟ ବକ୍ସରେ ଲେଖନ୍ତୁ କି କେବେଠୁ ଆପଣମାନଙ୍କୁ ସୁଇଟେବୁଲ୍ ଟାଇମ୍ ହେଇପାରିବ। ତ ସେଇ ଅନୁସାରେ ଆମେ ଲାଇଭ୍ କ୍ଲାସ୍ ଜଲ୍ଦିରୁ ଜଲ୍ଦି ଷ୍ଟାର୍ଟ କରିବା। Then thanks for watching, thanks for listening, have a nice day.